ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା RI, ARI, ଅମିନ, SFS ଏବଂ ICDS supervisor ପାଇଁ ଜିଓଗ୍ରାଫି ଜିକେର କିଛି ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି 2 ନମ୍ବର ପାର୍ଟ। ଆଗରୁ ଗୋଟିଏ ପାର୍ଟ ଅପଲୋଡ଼ ହେଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇ ଦେଖିପାରିବେ। ତ ଏଇଠାରୁ ଆପଣମାନଙ୍କୁ ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଯେଉଁମାନଙ୍କର ଜିକେ ହେଉନାହିଁ ବା ଯେଉଁମାନେ ଜିକେରେ ୱିକ୍ ଅଛନ୍ତି, ତ ମୁଁ ଜିକେରେ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ସବୁ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ। ତ ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କର ଜିକେ ବହୁତ ଷ୍ଟ୍ରଙ୍ଗ ହେଇଯିବ, ଯାହାଫଳରେ ଆପଣମାନେ ପରୀକ୍ଷାରେ ଭଲ ସ୍କୋର କରିପାରିବେ। ତ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିଛନ୍ତି 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, RI, ARI, ଅମିନ, SFS ଏବଂ ICDS supervisor ପାଇଁ ଟେଲିଗ୍ରାମରେ ଆମର ଗୋଟିଏ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେଇନାହାନ୍ତି ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଇ ଗ୍ରୁପରେ ଆପଣମାନଙ୍କୁ ଡେଲି ସବୁ ସବଜେକ୍ଟରୁ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ତ ଏଥିରେ GK, English, math, computer, Odia, ତ ସବୁଥିରେ କ୍ୱେଶ୍ଚନ୍ ମିଶିକି ରହିବ। ଓକେ, ତାପରେ ଜିକେରେ 1000ଟି ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିବ, ଓଡ଼ିଶା ଜିକେରେ 400ଟି, ସାଇନ୍ସରେ 800ଟି, କମ୍ପ୍ୟୁଟରରେ 500ଟି। ତାପରେ ଲାଷ୍ଟ 6 ମାସର ଆପଣମାନଙ୍କୁ କରେଣ୍ଟ ଆଫେୟାର ମିଳିଯିବ, ଠିକ୍ ଅଛି। ଏହା ସହିତ ଏଭ୍ରି କ୍ଲାସ୍ର PDF ମଧ୍ୟ ମିଳିଯିବ, ଠିକ୍ ଅଛି। ତ ୟୁଟ୍ୟୁବରେ ଯେତେ ବି ଭିଡ଼ିଓ ଅପଲୋଡ଼ ହେଉଛି ସବୁ ଭିଡ଼ିଓର PDF ଆପଣମାନଙ୍କୁ ଏଇଠି ମିଳିଯିବ ଏବଂ 5ଟି ଫୁଲ୍ ମକ୍ ଟେଷ୍ଟ ସହିତ ତାର ସଲ୍ୟୁସନ୍ ମଧ୍ୟ ମିଳିଯିବ। ତ ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ, ଆପଣମାନେ 180 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ମାତ୍ର 55 ଟଙ୍କା। ତ ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗୁଲ୍ ପେରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଅପ୍ ରହିଛି, ସ୍କ୍ରିନସଟ୍ ପଠାଇଦେବେ। ତାପରେ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦିଆଯିବ। ତ ଦେଖନ୍ତୁ, ଏଇଠି ଯେଉଁ ଆପଣମାନେ 55 ଟଙ୍କା ପେ କରିବେ, ସେଇ 55 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଲ୍ଦି ଜଲ୍ଦି ଜଏନ୍ ହେବା ପାଇଁ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି, ତ ଏମିତି କ୍ୱେଶ୍ଚନ୍ ରହିଛି ଏବଂ ଅପସନ୍ ମଧ୍ୟ ରହିଛି। ତ ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଇଠି ଉପରେ ଯେଉଁ ଲେଖା ହେଇଛି RI, ARI, ଅମିନ, SFS ଏବଂ ICDS paid group, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ଫାଇଲ୍ସ, ତ ଏଇ ଫାଇଲ୍ ସେକ୍ସନରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଇଠି ସବୁ PDF ରହିଛି, ଆପଣମାନେ ଡାଉନଲୋଡ୍ କରିକି ପ୍ରିପାରେସନ୍ କରିପାରିବେ। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Who founded the word geography? Geography ଶବ୍ଦ କିଏ ବାହାର କରିଥିଲେ? ଇଜି କ୍ୱେଶ୍ଚନ ରହିଛି, ସମସ୍ତେ ଆରାମସେ ଆନ୍ସର କରିପାରିବେ। ତ ଏହାର ରାଇଟ୍ ଆନ୍ସରଟି ହେଇଯିବ ଇରାଟୋସ୍ଥେନିଜ୍, ଅପସନ୍ ବି ଏଠି ରାଇଟ୍ ଆନ୍ସର। ଜିଓଗ୍ରାଫି ୱାର୍ଡ କିଏ ବାହାର କରିଥିଲେ ନା ଇରାଟୋସ୍ଥେନିଜ୍। ତାପରେ 2 ନମ୍ବର କ'ଣ ରହିଛି? କମେଟ୍ସ ମୁଭ୍ସ ଆରାଉଣ୍ଡ ଦ। ତ କମେଟ୍ସର ଓଡ଼ିଆ କ'ଣ ନା ଧୂମକେତୁ। ଓକେ, କ୍ୱେଶ୍ଚନ କ'ଣ ପଚାରିଛି? କମେଟ୍ସ ମୁଭ୍ସ ଆରାଉଣ୍ଡ ଦ। ତ ଧୂମକେତୁ ଗୁଡ଼ିକ କାହା ଚାରିପଟେ ଘୁରୁଛନ୍ତି? ଏହାର ରାଇଟ୍ ଆନ୍ସରଟି ହେଇଯିବ ସନ୍। ଓକେ, ତ ସୂର୍ଯ୍ୟଙ୍କ ଚାରିପଟେ ଧୂମକେତୁ ଗୁଡ଼ିକ ଘୁରି ବୁଲୁଛନ୍ତି, ମନେ ରଖନ୍ତୁ। ତାପରେ 3 ନମ୍ବର କ'ଣ ରହିଛି? Which of the following is the largest planet? ନିମ୍ନଲିଖିତ ମଧ୍ୟରୁ ସବୁଠାରୁ ବଡ଼ ଗ୍ରହ କେଉଁଟା? ଠିକ୍ ଅଛି, ପ୍ଲାନେଟର ଓଡ଼ିଆ ହେଉଛି ଗ୍ରହ। ଦେଖନ୍ତୁ, ତ ଆମର ସୋଲାର ସିଷ୍ଟମରେ 8ଟି ପ୍ଲାନେଟ ରହିଛି ବା 8ଟି ଗ୍ରହ: Mercury, Venus, Earth, Mars, Jupiter, Saturn, Uranus, Neptune. ତ ସବୁଠାରୁ ବଡ଼ ହେଉଛି ଜୁପିଟର। କୁଆଡ଼େ ଗଲା? ଅପସନ୍ ଏ ରେ ଅଛି। ଓକେ, ତ ଲାର୍ଜେଷ୍ଟ ପ୍ଲାନେଟ ପଚାରିବ ମାନେ ଆପଣମାନେ ଜୁପିଟର ହିଁ ମାରିବେ। ତାପରେ 4 number, the number of satellite of Mercury is are. ମର୍କ୍ୟୁରୀରେ କେତୋଟି ସ୍ୟାଟେଲାଇଟ୍ ରହିଛି ପଚାରିଛି। 0 ହେଇଯିବ, ମର୍କ୍ୟୁରୀରେ ସ୍ୟାଟେଲାଇଟ୍ ନାହିଁ। ଓକେ, ଚାଲ next, 5 number, which of the following planets do not have satellite? ନିମ୍ନଲିଖିତ ମଧ୍ୟରୁ କେଉଁ ଗ୍ରହରେ ସ୍ୟାଟେଲାଇଟ୍ ନାହିଁ ପଚାରିଛି। Mercury and Venus, option A ଏଠି ରାଇଟ୍ ଆନ୍ସର। ମର୍କ୍ୟୁରି, ଭେନସ୍, ତ ଏ ଦୁଇଟି ଗ୍ରହରେ ସ୍ୟାଟେଲାଇଟ୍ ନାହିଁ। ଠିକ ଅଛି, ଚାଲ ନେକ୍ସଟ। ତାପରେ 6 number, which is the nearest planet to sun? ସୂର୍ଯ୍ୟଙ୍କ ପାଖରେ କେଉଁ ଗ୍ରହ ରହିଛି? ଦେଖନ୍ତୁ, ଇଏ ରହିଲା କ'ଣ? ସନ୍ ବା ସୂର୍ଯ୍ୟ। ତ ପ୍ରଥମେ ଆସୁଛି ମର୍କ୍ୟୁରି, ତାପରେ Venus, Earth, Mars, Jupiter, Saturn, Uranus, Neptune। ଠିକ ଅଛି। ତ ନିୟରେଷ୍ଟ ପ୍ଲାନେଟ ସୂର୍ଯ୍ୟଙ୍କ ପାଖରେ କିଏ ରହିଛି? ମର୍କ୍ୟୁରି ରହିଛି। ଠିକ ଅଛି, ତ ଏଠି ମର୍କ୍ୟୁରି ହେଇଯିବ। 6 ନମ୍ବର ବି ମର୍କ୍ୟୁରି। ଠିକ ଅଛି, ଚલો ନେକ୍ସଟ। ଯଦି ଏଠି ପଚାରିବ ସୂର୍ଯ୍ୟଙ୍କ ଠାରୁ ଅଧିକ ଦୂରରେ କିଏ ରହିଛି, ନେପଚୁନ୍ ହବ। ତାପରେ 7 number, which is the brightest planet of the solar system? Solar ସିଷ୍ଟମରେ ବ୍ରାଇଟେଷ୍ଟ ପ୍ଲାନେଟ କୋଉଟା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି, ଏକ୍ଜାମରେ ବହୁତ ଥର କ୍ୱେଶ୍ଚନ ଆସେ। ଭେନସ୍ ହେଇଯିବ। ତ ଭେନସକୁ ଆଉ କ'ଣ କୁହାଯାଏ ନା ହଟେଷ୍ଟ ପ୍ଲାନେଟ କୁହାଯାଏ, hottest planet. Okay, Earth twin କୁହାଯାଏ, ଆର୍ଥ ଟ୍ୱିନ୍ କୁହାଯାଏ, ମର୍ଣ୍ଣିଂ ଷ୍ଟାର କୁହାଯାଏ, ମର୍ଣ୍ଣିଂ ଷ୍ଟାର, ଇଭିନିଂ ଷ୍ଟାର ମଧ୍ୟ କୁହାଯାଏ, ଇଭିନିଂ ଷ୍ଟାର। ତ ଭେନସକୁ ଏ ସବୁ ଗୁଡ଼ିକ କୁହାଯାଏ, ସେଥିପାଇଁ ଭେନସ୍ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ମନେ ରଖନ୍ତୁ। ଏକ୍ଜାମରେ ପଚାରିଦେବ ଆର୍ଥ ଟ୍ୱିନ୍ କାହାକୁ କୁହାଯାଏ, ହଟେଷ୍ଟ ପ୍ଲାନେଟ କାହାକୁ କୁହାଯାଏ, ମର୍ଣ୍ଣିଂ ଷ୍ଟାର କାହାକୁ କୁହାଯାଏ, ଇଭିନିଂ ଷ୍ଟାର କାହାକୁ କୁହାଯାଏ, ବ୍ରାଇଟେଷ୍ଟ ପ୍ଲାନେଟ କାହାକୁ କୁହାଯାଏ, ସବୁ ଭେନସ୍ ହବ। ଓକେ, ତାପରେ 8 ନମ୍ବର କ'ଣ ରହିଛି? After sun, which is the closest star to the earth? ତ ସୂର୍ଯ୍ୟଙ୍କ ପରେ ପୃଥିବୀ ପାଖରେ କେଉଁ ଷ୍ଟାର ରହିଛି? ଷ୍ଟାରର ଓଡ଼ିଆ କ'ଣ ହେଇଯିବ? ତାରା ବା ନକ୍ଷତ୍ର। ଠିକ ଅଛି, ତ 8 ନମ୍ବର ଆନ୍ସର ହେଇଯିବ ପ୍ରକ୍ସିମା ସେଣ୍ଟାଉରି। ତ ସୂର୍ଯ୍ୟଙ୍କ ପରେ ପୃଥିବୀ ପାଖରେ କେଉଁ ଷ୍ଟାର ରହିଛି ନା ପ୍ରକ୍ସିମା ସେଣ୍ଟାଉରି। ଆଲଫା ସେଣ୍ଟାଉରି ମାରିବେନି, ଏଟା ପ୍ରକ୍ସିମା ସେଣ୍ଟାଉରି ହବ। ତାପରେ 9 number, the surface temperature of the sun is measured. ତ ସୂର୍ଯ୍ୟଙ୍କର ସରଫେସ୍ ଟେମ୍ପରେଚର କେତେ? 6000 ଡିଗ୍ରୀ ସେଣ୍ଟିଗ୍ରେଡ ହେଇଯିବ। 6000 ଡିଗ୍ରୀ ସେଣ୍ଟିଗ୍ରେଡ ହେଉଛି ସୂର୍ଯ୍ୟଙ୍କର ସରଫେସ୍ ଟେମ୍ପରେଚର। ଓକେ, ତ ଯେଉଁମାନେ ଏତେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। ତାପରେ 10 number, the outermost layer of the sun is called. ସୂର୍ଯ୍ୟଙ୍କର ଆଉଟର ମୋଷ୍ଟ ଲେୟରକୁ କ'ଣ କୁହାଯାଏ? କରୋନା କୁହାଯାଏ। Option C right answer. ସୂର୍ଯ୍ୟଙ୍କର ଆଉଟର ମୋଷ୍ଟ ଲେୟରକୁ କରୋନା କୁହାଯାଏ। ଠିକ ଅଛି। ତାପରେ 11, which of the following is called red planet? Red ପ୍ଲାନେଟର Odia ହେଉଛି ଲାଲ ଗ୍ରହ। ଲାଲ ଗ୍ରହ, ତ ଲାଲ ଗ୍ରହ କାହାକୁ କୁହାଯାଏ? ମାର୍ସକୁ। ମାର୍ସକୁ କ'ଣ ପାଇଁ ରେଡ୍ ପ୍ଲାନେଟ କୁହାଯାଏ ନା ମାର୍ସରେ ଆଇରନ୍ ଅଧିକ ପରିମାଣରେ ରହିଛି। ଠିକ ଅଛି, ସେଥିପାଇଁ ମାର୍ସକୁ କୁହାଯାଏ ରେଡ୍ ପ୍ଲାନେଟ। ବ୍ଲୁ ପ୍ଲାନେଟ କାହାକୁ କୁହାଯାଏ? ବ୍ଲୁ ପ୍ଲାନେଟ କୁହାଯାଏ ପୃଥିବୀକୁ, ଆର୍ଥକୁ। କ'ଣ ପାଇଁ ନା ପୃଥିବୀରେ ଅଧିକ ୱାଟର ରହିଛି, ପାଣି ରହିଛି, ସେଥିପାଇଁ। ଓକେ, ତ ଦୁଇଟା ମନେ ରଖନ୍ତୁ। ତାପରେ 12, answer the name of first Asian country to reach the orbit of Mars. ତ ପ୍ରଥମେ କେଉଁ ଏସିଆନ୍ କଣ୍ଟ୍ରି ଯିଏକି ମାର୍ସର ଅର୍ବିଟରେ ପହଞ୍ଚିଥିଲା? ଇଣ୍ଡିଆ ପହଞ୍ଚିଥିଲା, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିଛି। ତ ଇଣ୍ଡିଆ ପ୍ରଥମେ ମାର୍ସର ଅର୍ବିଟରେ ପହଞ୍ଚିଥିଲା। ତାପରେ 13, which of the following is called blue planet? Blue planet କାହାକୁ କୁହାଯାଏ? ଆପଣମାନଙ୍କୁ କହିକି ଆସିଲି, ଆର୍ଥ, ପୃଥିବୀକୁ, କାହିଁକି ନା ପୃଥିବୀରେ ୱାଟର ରହିଛି। ଠିକ ଅଛି, ସେଥିପାଇଁ ପୃଥିବୀକୁ କୁହାଯାଏ ବ୍ଲୁ ପ୍ଲାନେଟ। ତାପରେ 14, the light of sun takes how much time to reach the earth? ତ କ୍ୱେଶ୍ଚନ କ'ଣ ପଚାରିଛି ନା ସୂର୍ଯ୍ୟଙ୍କର ଲାଇଟଟା ପୃଥିବୀ ପୃଷ୍ଠରେ ପହଞ୍ଚିବା ପାଇଁ କେତେ ସମୟ ନେଇଥାଏ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି।
8 ମିନିଟ୍ 20 ସେକେଣ୍ଡ ନେଇଥାଏ। Option B right. ତ ସୂର୍ଯ୍ୟଙ୍କ ପାଖରୁ ଯେଉଁ ଲାଇଟ୍ଟା ପୃଥିବୀ ପୃଷ୍ଠରେ ପହଞ୍ଚିବା ପାଇଁ 8 ମିନିଟ୍ 20 ସେକେଣ୍ଡ ନିଏ। 8 ଘଣ୍ଟା ନୁହେଁ, 8 ସେକେଣ୍ଡ ଖାଲି 20 ନୁହେଁ, 8 ମିନିଟ୍ 20 ସେକେଣ୍ଡ। ତାପରେ 15, the earth is tilted on its axis. ତ ପୃଥିବୀ ତାର ଏକ୍ସିସ୍ ଠାରୁ କେତେ ଡିଗ୍ରୀ ଢଳି ହୋଇକି ରହିଛି? ଟିଲ୍ଟ ମାନେ କ'ଣ ନା ଢଳି ହୋଇକି ରହିବା। 23.5 ଡିଗ୍ରୀ। ପୃଥିବୀ ତାର ଏକ୍ସିସ୍ ଠାରୁ 23.5 ଡିଗ୍ରୀ ଢଳି ହୋଇ ରହିଛି। ତାପରେ 16, in how much time earth rotates once on its axis? ତ କ୍ୱେଶ୍ଚନରେ କ'ଣ ପଚାରିଛି ନା ପୃଥିବୀ ତାର ଏକ୍ସିସ୍ ଚାରିପଟେ ଥରେ ଘୁରିବା ପାଇଁ କେତେ ସମୟ ନେଇଥାଏ? 23 ଘଣ୍ଟା 56 ମିନିଟ୍ 4.9 ସେକେଣ୍ଡ। ପୃଥିବୀ ତାର ଏକ୍ସିସ୍ ଚାରିପଟେ ଥରେ ଘୁରିବା ପାଇଁ 23 ଘଣ୍ଟା 56 ମିନିଟ୍ 4.9 ସେକେଣ୍ଡ ନେଇଥାଏ। ଓକେ, ତାପରେ 17, what is the circumference of the earth? ପୃଥିବୀର ସାର୍କୁମଫେରେନ୍ସ କେତେ, ପରିଧି କେତେ? 40,000 କିଲୋମିଟର ହେଇଯିବ। ପୃଥିବୀର ପରିଧି ହେଇଯିବ 40,000 କିଲୋମିଟର। ଓକେ, ଅପସନ୍ ଡି ଏଠି ରାଇଟ୍ ଆନ୍ସର। ତାପରେ 18, which of the following depletes the UV radiation on the earth? ପୃଥିବୀରେ UV ରେଡିଏସନକୁ କିଏ କମ୍ କରିଦେଇଥାଏ? UV ହେଉଛି ଅଲ୍ଟ୍ରାଭାୟୋଲେଟ୍, ଓଜୋନ ହେଇଯିବ। ଠିକ ଅଛି। ତ ଓଜୋନ କ'ଣ କରିଥାଏ ନା ପୃଥିବୀରେ ଯେଉଁ UV radiation ରହିଛି ବା ଅଲ୍ଟ୍ରାଭାୟୋଲେଟ୍ ରେଡିଏସନ ରହିଛି ତାକୁ କମ୍ କରିଦେଇଥାଏ। ତାପରେ ରହିଛି which is the lowest layer of atmosphere? Atmosphere ସବୁଠାରୁ ଲୋଏଷ୍ଟ ଲେୟର କୋଉଟା? ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି ଆଟମୋସ୍ଫିୟର 5ଟି ଲେୟର ରହିଛି। ଆଟମୋସ୍ଫିୟର ହେଉଛି ବାୟୁମଣ୍ଡଳ, ତ ତଳ ଲେୟରକୁ କୁହାଯାଏ ଟ୍ରପୋସ୍ଫିୟର। କଣ ଭିଡ଼ିଓରେ ଗୋଟେ କହିଥିଲି ଟ୍ରପୋସ୍ଫିୟର। ତାପରେ ଲେୟରକୁ ଷ୍ଟ୍ରାଟୋସ୍ଫିୟର, ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ତାପରେ ଲେୟରକୁ ଥର୍ମୋସ୍ଫିୟର, ତାପର ଲେୟରକୁ ଏକ୍ସୋସ୍ଫିୟର। ଓକେ, ଲେଖି ନିଅନ୍ତୁ, ଖାତାରେ ନୋଟ୍ ବନେଇକି ଲେଖି ନିଅନ୍ତୁ। ତ ଆଟମୋସ୍ଫିୟର ଲୋଏଷ୍ଟ ଲେୟର ପଚାରିଛି, ଲୋଏଷ୍ଟ ମାନେ ତଳେ ଯିଏ ରହୁଛି, ତଳେ ରହୁଛି ଟ୍ରପୋସ୍ଫିୟର, ବାସ୍ ଟ୍ରପୋସ୍ଫିୟର ଅପସନ୍ ଏ ଏଠି ରାଇଟ୍ ଆନ୍ସର। ଓକେ, ତ ଉପର ଲେୟର ହେଉଛି ଏକ୍ସୋସ୍ଫିୟର। 19 ନମ୍ବର ଏ ଏଠି ଟ୍ରପୋସ୍ଫିୟର ହେଇଯିବ। ତାପରେ 20, where do all meteorological incidents occur? ସମସ୍ତ ମେଟେରୋଲୋଜିକାଲ ଇନସିଡେଣ୍ଟ କେଉଁ ଲେୟରରେ ହେଇଥାଏ? ମେଟେରୋଲୋଜିକାଲ ମାନେ କ'ଣ ନା ଯେଉଁ ବିଜୁଳି ମାରିବା, ଘଡ଼ଘଡ଼ି ହେବା, ଠିକ ଅଛି, ତ ଏସବୁ କେଉଁ ଲେୟରରେ ହେଇଥାଏ? ଟ୍ରପୋସ୍ଫିୟର ହେଇଥାଏ। ଓକେ, ଟ୍ରପୋସ୍ଫିୟର ଲେୟରରେ ମେଟ୍ରୋଲୋଜିକାଲ ଇନସିଡେଣ୍ଟ ହେଇଥାଏ, ମନେ ରଖନ୍ତୁ। ତାପରେ 21, the heat from sun to earth is called as. ତ ସୂର୍ଯ୍ୟଙ୍କ ପାଖରୁ ଯେଉଁ ପୃଥିବୀ ପର୍ଯ୍ୟନ୍ତ ହିଟ୍ଟା ଆସିଥାଏ ତାକୁ କ'ଣ କୁହାଯାଏ? ସେ ହିଟ୍କୁ କ'ଣ କୁହାଯାଏ? ତାକୁ ସୋଲାର ରେଡିଏସନ କୁହାଯାଏ। ତ ସୂର୍ଯ୍ୟଙ୍କ ପାଖରୁ ପୃଥିବୀ ପର୍ଯ୍ୟନ୍ତ ଯେଉଁ ହିଟ୍ଟା ଆସେ ସେଟା ରେଡିଏସନ ମାଧ୍ୟମରେ ଆସେ, ତ ତାକୁ ସୋଲାର ରେଡିଏସନ କୁହାଯାଏ। ରେଡିଏସନ ହେଉଛି ମାନେ ଏମିତି ଗୋଟେ କଣ୍ଟାକ୍ଟ, ମାନେ ଯେଉଁଥିରେ କି ମାନେ ଏଇଟା ହିଟ୍ ଟ୍ରାନ୍ସଫରର ଗୋଟେ ମିଡ଼ିୟମ, ତ ଏଠି କିଛି କଣ୍ଟାକ୍ଟ ରହିବନି ଦୁଇଟି ଅବଜେକ୍ଟ ମଧ୍ୟରେ। ଓକେ, ତାକୁ ହିଁ ରେଡିଏସନ କୁହାଯାଏ। ତାପରେ 22, what is the difference between the local time and Greenwich time 1 degree longitude? 1 degree longitude ରେ, ଠିକ ଅଛି, ଲୋକାଲ ଟାଇମ୍ ଏବଂ ଗ୍ରୀନୱିଚ୍ ଟାଇମ୍ ମଧ୍ୟରେ ଡିଫରେନ୍ସଟା କେତେ ରହିଥାଏ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି। 4 ମିନିଟ୍। ତ 1 ଡିଗ୍ରୀ ଲଙ୍ଗିଚ୍ୟୁଡ୍ ରେ ଲୋକାଲ ଟାଇମ୍ ଏବଂ ଗ୍ରୀନୱିଚ୍ ଟାଇମ୍ ମଧ୍ୟରେ ଡିଫରେନ୍ସ ରୁହେ 4 ମିନିଟ୍। ତାପରେ 23, which of the following is the international date line? International date line କାହାକୁ କୁହାଯାଏ? 180 ଡିଗ୍ରୀ ଲଙ୍ଗିଚ୍ୟୁଡ୍ କୁ କୁହାଯାଏ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍। ଓକେ, ତାପରେ ରହିଛି why the earth is having its own atmosphere? କାହିଁକି ପୃଥିବୀରେ ତାର ନିଜର ବାୟୁମଣ୍ଡଳ ରହିଛି ବା ଆଟମୋସ୍ଫିୟର ରହିଛି? ନା ଗ୍ରାଭିଟି ପାଇଁ। ଠିକ ଅଛି, ତ ଗ୍ରାଭିଟି ପାଇଁ ପୃଥିବୀର ନିଜର କ'ଣ ରହିଛି ନା ଆଟମୋସ୍ଫିୟର ରହିଛି ବା ବାୟୁମଣ୍ଡଳ ରହିଛି। Wind, cloud, rotation of the earth ଏଠି ଗ୍ରାଭିଟି ହବ। ତାପରେ 25, Equinox occurs when the sun is vertically above. Equinox ମାନେ କ'ଣ ନା ସମଦିବାରାତ୍ରି, ସମ ଦିବାରାତ୍ରି। ଓକେ, ତ ଏଠି କ୍ୱେଶ୍ଚନ କ'ଣ ପଚାରିଛି ନା ଇକ୍ୱିନକ୍ସ ଯେଉଁ ହେଇଥାଏ, ଠିକ ଅଛି, ତ ସୂର୍ଯ୍ୟ ମାନେ ଭର୍ଟିକାଲି କାହା ଉପରେ ରହିଲେ ଇକ୍ୱିନକ୍ସ ହୋଇଥାଏ? ଇକ୍ୱିନକ୍ସ ହେଉଛି ସମଦିବାରାତ୍ରି, ମାନେ ଦିନ ଆଉ ରାତି ସମାନ, ଦିନ ଆଉ ରାତି ସମାନ ହବ। ଇକ୍ୱେଟର, ଇକ୍ୱେଟର ଓଡ଼ିଆ ଆପଣମାନଙ୍କୁ କହିଥିଲି କ'ଣ? ବିଷୁବରେଖା। ତ ଦିନ ଆଉ ରାତି କେତେବେଳେ ସମାନ ହେଇଥାଏ ନା ଯେତେବେଳେ ସୂର୍ଯ୍ୟ ଭର୍ଟିକାଲି ଇକ୍ୱେଟର ଉପରେ ରହେ, ସେତେବେଳେ ଦିନ ରାତ୍ରି ମାନେ ସମାନ ହୁଏ। ଓକେ, ଦିନ ଆଉ ରାତି ସମାନ କେବେ ହୁଏ ନା ମାର୍ଚ୍ଚ 21, ମାର୍ଚ୍ଚ 21 ଏବଂ ସେପ୍ଟେମ୍ବର 23, ଏଇ ଦୁଇ ଦିନ ଦିନ ରାତି ସମାନ ହୁଏ। ଓକେ, ତ ଦେଖନ୍ତୁ, ଯେଉଁମାନଙ୍କର ମ୍ୟାଥ୍ ଏବଂ ରିଜନିଂ ହେଉନି ବା ଯେଉଁମାନେ ମ୍ୟାଥ୍ ଏବଂ ରିଜନିଂରେ ୱିକ୍ ଅଛନ୍ତି, ତ ସେମାନେ କ'ଣ କରିବେ ନା ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ରହିଛି, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ଏଠି ଲେଖା ହେଇଛି ସିଲଭର ପ୍ଲାନ୍, ଏଇଠି 9 ପ୍ରାଇସ୍ ରହିଛି। ଏଇ ଜଏନ୍ରେ କ୍ଲିକ୍ କରିକି ପେମେଣ୍ଟ କରିଦେବେ। ତାପରେ ଏଇଠି ସବୁ ଭିଡ଼ିଓ ଖୋଲିଯିବ। ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ପଳେଇବେ, ଲେଖା ହେଇଛି reasoning 0 to hero batch, ଆଉ ଟିକେ ତଳକୁ ଗଲେ ଲେଖା ହେଇଥିବ math 0 to hero batch। ତ ଏଥିରେ ଯାହା ବି ଭିଡ଼ିଓ ଅଛି, ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ମ୍ୟାଥ୍ ଆଉ ରିଜନିଂ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଆଉ କେଉଁଠି ବି ମ୍ୟାଥ୍ ରିଜନିଂ ପଢ଼ିବା ପାଇଁ ପଡ଼ିବ ନାହିଁ। ତ ଦେଖନ୍ତୁ, ମାତ୍ର 89 ଟଙ୍କାରେ ଆପଣମାନଙ୍କୁ ପୁରା ୟୁଟ୍ୟୁବରେ କେଉଁଠି ବି ମ୍ୟାଥ୍ ରିଜନିଂର କମ୍ପ୍ଲିଟ୍ ଭିଡ଼ିଓ ମିଳିବ ନାହିଁ, କେବଳ ଆମ ଚ୍ୟାନେଲରେ ଆପଣମାନଙ୍କୁ ମିଳିବ। ତ ସେଥିପାଇଁ ଯେଉଁମାନଙ୍କର ବି ମ୍ୟାଥ୍ ରିଜନିଂ ହେଉନି, ଆପଣମାନେ ଏଇଠି ଜଏନ୍ ହେଇକି ମ୍ୟାଥ୍ ରିଜନିଂ ଷ୍ଟ୍ରଙ୍ଗ କରିପାରିବେ। ତାପରେ 26, in the context of time GMT means. ତ ଟାଇମ୍ କଣ୍ଟେକ୍ସଟରେ GMTର ଫୁଲ୍ ଫର୍ମ ପଚାରିଛି, କ'ଣ ହେଇଯିବ? ଜେନେରାଲ ନୁହେଁ, ଗ୍ରୀନୱିଚ୍ ମିନ୍ ଟାଇମ୍ ଏଇଟା ଠିକ୍ ଅଛି, ଗ୍ଲୋବାଲ ନୁହେଁ, GMT ହେଇଯିବ ଗ୍ରୀନୱିଚ୍ ମିନ୍ ଟାଇମ୍। ତାପରେ 27, marble is the metamorphosed form of. Marble କାହାର ରୂପାନ୍ତରିତ ରୂପ? ମେଟାମରଫୋଜଡ ମାନେ ରୂପାନ୍ତରିତ ରୂପ, ଠିକ ଅଛି, ଲାଇମଷ୍ଟୋନ୍ ହେଇଯିବ, ଅପସନ୍ ଡି ରାଇଟ୍ ଆନ୍ସର। ଲାଇମଷ୍ଟୋନ୍ର ଓଡ଼ିଆ ବୋଧେ ଚୂନ ପଥର, ଚେକ୍ କରିଦେବେ ଟିକେ। ତ ମାର୍ବଲ କାହାର ରୂପାନ୍ତରିତ ରୂପ ନା ଲାଇମଷ୍ଟୋନ୍ ହେଇଯିବ। ତାପରେ 28, the core of the earth is also known as. Arthur କୋର୍କୁ ଆଉ କ'ଣ କୁହାଯାଏ? ଆର୍ଥର କୋର୍ ମାନେ ପୃଥିବୀର ଯେଉଁ ଭିତର ପାର୍ଟ, ଠିକ ଅଛି, ମଝିରେ ଯେଉଁ ରହିଛି, ତ ତାକୁ କ'ଣ କୁହାଯାଏ? ତାକୁ ବେରିସ୍ଫିୟର କୁହାଯାଏ। ତ ପୃଥିବୀର ଭିତର ପାର୍ଟକୁ କୁହାଯାଏ ବେରିସ୍ଫିୟର। ଓକେ, ମେସୋସ୍ଫିୟର, ଲିଥୋସ୍ଫିୟର ନୁହେଁ, ଏଟା ବେରିସ୍ଫିୟର ହବ। ତାପରେ 29 କ'ଣ ରହିଛି? Which of the following is indicated by the color of a star? ତ ଗୋଟେ ଷ୍ଟାରର କଲର ଦ୍ୱାରା କ'ଣ ଇଣ୍ଡିକେଟ୍ ହେଇଥାଏ? ଷ୍ଟାରର ଓଡ଼ିଆ ଆପଣମାନଙ୍କୁ କହିକି ଆସିଥିଲି ତାରା ବା ନକ୍ଷତ୍ର। ତ ତାର କଲର ଦ୍ୱାରା କ'ଣ ଇଣ୍ଡିକେଟ୍ ହେଇଥାଏ ନା ଟେମ୍ପରେଚର ହେଇଯିବ। ଓକେ, ଷ୍ଟାରର କଲର ଦ୍ୱାରା ଟେମ୍ପରେଚର ଇଣ୍ଡିକେଟ୍ ହେଇଥାଏ। ତାପରେ 30 ନମ୍ବର କ'ଣ ରହିଛି? What is the study of moon called? Study of ମୁନ୍କୁ କ'ଣ କୁହାଯାଏ? ମୁନ୍ କ'ଣ? ଚନ୍ଦ୍ର। ଷ୍ଟଡି ଅଫ୍ ମୁନ୍କୁ ସେଲେନୋଲୋଜି କୁହାଯାଏ, ଠିକ ଅଛି, ସେଲେନୋଲୋଜି। କସ୍ମୋଲୋଜି କୁହାଯାଏ ଷ୍ଟଡି ଅଫ୍ ୟୁନିଭର୍ସକୁ, ଷ୍ଟଡି ଅଫ୍ ୟୁନିଭର୍ସ। ଓକେ, ଇରିଡୋଲୋଜି କାହାକୁ କୁହାଯାଏ ନା ଷ୍ଟଡି ଅଫ୍ ଇରିଜକୁ, ଷ୍ଟଡି ଅଫ୍ ଇରିଜକୁ। ଇରିଜ ହେଉଛି ଯେଉଁ ବାଙ୍ଗରା ଗ୍ରହ ରହିଛି, ଠିକ ଅଛି। ପ୍ଲାନେଟୋଲୋଜି କୁହାଯାଏ ଷ୍ଟଡି ଅଫ୍ ପ୍ଲାନେଟ୍ସକୁ। ଓକେ, ମନେ ରଖନ୍ତୁ, ଷ୍ଟଡି ଅଫ୍ ମୁନ୍କୁ ସେଲେନୋଲୋଜି କୁହାଯାଏ, ଷ୍ଟଡି ଅଫ୍ ୟୁନିଭର୍ସକୁ କସ୍ମୋଲୋଜି, ଷ୍ଟଡି ଅଫ୍ ଇରିଜକୁ ଇରିଡୋଲୋଜି, ଷ୍ଟଡି ଅଫ୍ ପ୍ଲାନେଟ୍ସକୁ ପ୍ଲାନେଟୋଲୋଜି। ଓକେ, ତାପରେ last question, 1 degree of latitude is equal to, 1 degree latitude equal to କେତେ କିଲୋମିଟର? ତ ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି, ଏହାର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଏଇ କ୍ଲାସ୍ର PDF ଆପଣମାନଙ୍କୁ କେଉଁଠି ମିଳିବ ନା ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ମିଳିଯିବ। ତ ଯେଉଁମାନେ ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଠି ଜଏନ୍ ହେଲେ ଆପଣମାନଙ୍କୁ ସବୁ କିଛି ମିଳିଯିବ, ସବୁ କିଛି ସିଲେକ୍ଟେଡ୍ ରହିଛି। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।